ଆଜି ଆମେ ଜାନ୍ମା ମୁଙ୍ଗା ବିଷୟରେ। ମୁଙ୍ଗା ମାନେ ହିନ୍ଦୀରେ ମୁଙ୍ଗା କହେସନ୍, ଇଂଲିଶରେ ଏଇଟା କୋରାଲ କହେସନ୍, ଆଉ ଆମ ଓଡ଼ିଆରେ ପ୍ରବାଳ କହେସନ୍। ଏଇଟା ମଙ୍ଗଳ ଗ୍ରହଙ୍କ ରତ୍ନ ଏ। ଏଇଟା ବହୁତ ଭେରାଇଟିଜ୍ର ଥିସି। ମଙ୍ଗଳ ଗ୍ରହ ଆମର ଗୋଟେ ଗ୍ରହ ଚକ୍ରରେ ବହୁତ ଇମ୍ପୋର୍ଟାଣ୍ଟ ଗ୍ରହଟେ। ତାଙ୍କର୍ ଯୋଗୁଁ ବହୁତ ଜିନିଷ ହେସି। ପରିବାରରେ ଶାନ୍ତି ଅଶାନ୍ତିର ବଜାୟ ରହିବାଟା ବି ତାଙ୍କର୍ ଦ୍ୱାରା ହେସି। କୋର୍ଟ କଚେରୀ, ମକଦ୍ଦମା ଏସବୁ ଜିନିଷରେ ବି ତାଙ୍କର୍ ସବୁ ବିଭାଗ ରହିସି। ତାପରେ କଳି ତକରାଳ ଏଇଟା ସବୁ, ରକ୍ତର ଯେତେ ଜିନିଷ ଅଛି, ଅପରେସନ୍ ହଉ, ସର୍ଜରୀ ହଉ, ଏସବୁ ଜିନିଷରେ ବି ତାଙ୍କର ଦୃଷ୍ଟି ରହିସି ସବୁବେଳେ। ଆଉ ସବୁଠୁ ମେନ୍ ଜିନିଷ ହେଲା, ଏଥିରେ ପରିବାରର ହିଁ ବେଶୀ କିଛି ତାଙ୍କର ସବୁ ହସ୍ତକ୍ଷେପ ରହିସି ପରିବାରମାନକେ। ସେଥିରେ ଯଦି ଭଲ୍ ସେ ପୋଜିସନ୍ରେ ଥିବେ, ଭଲ୍ ଭଲ୍ ଜାଗାରେ ଥିବେ ଗ୍ରହ ଚକ୍ରରେ, ସେ ସବୁ ପୋଜିସନ୍ 1, 2, 3, 4 ଯାହା ଥିବା, ସେଥିରେ ସେ ଥିବେ ବୋଲେ ଠିକ୍ ରହିବା। କିନ୍ତୁ ଯଦି ଖରାପ ପ୍ଲେସ୍ରେ ଥିବେ, ଠିକ୍ ଜାଗାରେ ଯଦି ସେ ନାଇଁ ଥିବେ ବୋଲେ ସେ ଅସୁବିଧା ବହୁତ ଗୁଡ଼ାଏ ହେସି। ସେଥିର୍ଲାଗି ଯେନ୍ ଦୁସ୍ଥାନରେ ଥିବେ କି କେନୁ ଟିକେ କେନ୍ କୁଗ୍ରହ ସାଙ୍ଗେ ମିଶିକିରି ଥିବେ, ଅଡ଼୍ ପୋଜିସନ୍ରେ ଥିବେ, ସେ ପୋଜିସନ୍ ଫେଭରେବୁଲ୍ ନାଇଁ ଥିବା ରାଶିକୁ, ଗ୍ରହକୁ, ନକ୍ଷତ୍ରକୁ, ସେ ସବୁ ଜିନିଷ ଦେଖିକିରି ଏଇଟା ପିନ୍ଧବାର୍ କଥା। ବହୁତ ପ୍ରକାରର କୋରାଲ ବି ରହିସି, କିନ୍ତୁ ନର୍ମାଲି ଆମେ ରେଡ଼୍ କଲର୍ କୋରାଲ ହିଁ ବେଶୀ ୟୁଜ୍ କରସୁଁ। ଆଉ ଏଥିରେ ମଙ୍ଗଳ ଗ୍ରହଙ୍କର ହିଁ ରଙ୍ଗଟା ବି ତାଙ୍କର ଲାଲ କୁହାଯାଏସି, ଆଉ ରେଡ଼୍ କଲର୍ ବେଶୀ ଭଲ୍ ରହେସି ପିନ୍ଧବାକେ। ବାକି ସବୁ କୋରାଲ ମାନଙ୍କର ବି ବିଶେଷତା ଅଛି। ଆଗକୁ ଫେର୍ ଆଉ ଗୋଟେ ନେକ୍ସଟ ମୋର୍ ଭିଡ଼ିଓରେ କଥା ହେମା। ଆଜି ଏତିକି, ନମସ୍କାର।